କଥାରେ ଅଛି, ଶ୍ରେଷ୍ଠ ପ୍ରାଣୀ ହେଉଛି ମଣିଷ, କାରଣ ମଣିଷ ଭାବର ଆଦାନ ପ୍ରଦାନ କରିପାରେ। ମଣିଷ ଭାବପ୍ରବଣ ହେଲେ ନିଜ ପରିବାର ଲୋକଙ୍କୁ ବା ପ୍ରିୟଜନଙ୍କୁ ନିଜର ମନର କଥା ଜଣାଇଥାଏ, ଯାହାଦ୍ୱାରା ମନ ହାଲୁକା ହୋଇଯାଏ। ଠିକ୍ ସେମିତି ଉଦ୍ଭିଦଠାରେ ମଧ୍ୟ ଭାବର ନିର୍ଗତ ହୋଇଥାଏ। ଅର୍ଥାତ୍ ମଣିଷ ପରି ଅବସାଦରେ ମଧ୍ୟ ଗଛ କାନ୍ଦେ। ଏହି ସମୟରେ ଗଛରୁ ଏକ ସ୍ୱତନ୍ତ୍ର ପ୍ରକାର ଶବ୍ଦ ବାହାରେ, ଯାହାଫଳରେ କୌଣସି କାରଣରୁ ଗଛ ଆଘାତ ପାଇଥିବା ଜାଣିହୁଏ। ଇସ୍ରାଏଲ ସ୍ଥିତ ଟେଲ୍ ଅଭିଭ ୟୁନିଭର୍ସିଟିର ଗବେଷକମାନଙ୍କ ଦ୍ୱାରା କରାଯାଇଥିବା ଅଧ୍ୟୟନରୁ ଏହା ଜଣାପଡ଼ିଛି। ଗଛର ଭାବନା ରହିଛି କି ନାହିଁ ବା ଅବସାଦ ହେଲେ ଗଛ କ'ଣ କରେ, ଏ ବିଷୟରେ କିଛିଦିନ ପୂର୍ବରୁ ଏକ ରିସର୍ଚ୍ଚ କରାଯାଇଥିଲା, ଯାହାପରେ ଗଛରେ କମ୍ପନ ବା ଭାଇବ୍ରେସନ ସୃଷ୍ଟି ହେଉଥିବା ଗବେଷକମାନେ ଜାଣିବାକୁ ପାଇଥିଲେ। ଆହୁରି ଗଛ ଦୋହଲିବା ଦ୍ୱାରା ଶବ୍ଦ ତରଙ୍ଗ ସୃଷ୍ଟି ହେବା ଯୁକ୍ତିକୁ ନେଇ ଗବେଷକଙ୍କ ପକ୍ଷରୁ ଆଉ ଏକ ଅଧ୍ୟୟନ ଆରମ୍ଭ କରାଯାଇଥିଲା। ଏଥିରେ ଏକ ସବୁଜ ଗୃହରେ ବିଲାତି ଓ ଗୁଆ ଗଛକୁ ନେଇ ଏହି ଅଧ୍ୟୟନ କରାଯାଇଥିଲା। ପରେ ସେମାନେ ଅବସାଦ ସମୟରେ ଗଛରୁ ଏକ ପ୍ରକାର ଏୟାରବର୍ନ ଅଲ୍ଟ୍ରାସୋନିକ୍ ସାଉଣ୍ଡ ବାହାରୁଥିବା ଜାଣିବାକୁ ପାଇଥିଲେ, ଯାହାକୁ ଗଛ କାନ୍ଦେ ବୋଲି କୁହାଯାଉଛି। ପ୍ରତ୍ୟେକ ଗଛର ଅବସାଦର କାରଣ ଭିନ୍ନ ହୋଇଥିବା ବେଳେ ପ୍ରତ୍ୟେକ ଗଛର ଶବ୍ଦ ମଧ୍ୟ ଅଲଗା ହୋଇଥାଏ ବୋଲି ଜଣାପଡ଼ିଛି। ତେବେ ଏହି ଶବ୍ଦ ଏତେ ଧୀରେ ହୋଇଥାଏ ଯେ ଯାହା ମଣିଷଙ୍କୁ ଶୁଣାଯାଏ ନାହିଁ, କିନ୍ତୁ ଗଛର କାନ୍ଦକୁ ବାଦୁଡ଼ି, ମୂଷା ଏବଂ ପୋକଜୋକମାନେ ଶୁଣିପାରନ୍ତି ବୋଲି ଗବେଷକମାନେ ଦାବି କରିଛନ୍ତି। ମଣିଷ କେବଳ 16 କିଲୋହର୍ଟଜ ଫ୍ରିକ୍ୱେନ୍ସି ପର୍ଯ୍ୟନ୍ତ ଶୁଣିବାକୁ ସକ୍ଷମ। ଏଠି ଗଛରୁ ବାହାରୁଥିବା ଶବ୍ଦକୁ ରେକର୍ଡ କରିବା ପାଇଁ ପ୍ରତି ଗଛର 10 ସେଣ୍ଟିମିଟର ଦୂରରେ ଅଲ୍ଟ୍ରାସୋନିକ୍ ମାଇକ୍ରୋଫୋନ୍ ଲଗାଯାଇଥିଲା। ଏଥିରୁ ସଂଗୃହୀତ ଶବ୍ଦର ଫ୍ରିକ୍ୱେନ୍ସି 20ରୁ 250 କିଲୋହର୍ଟଜ ରହିଥିଲା। ଏହି କାନ୍ଦକୁ ମାପିବା ପାଇଁ ଏକ ବିଶେଷ ପ୍ରକାର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଆଇଇ ଆଲଗୋରିଦମର ବ୍ୟବହାର କରାଯାଇଥିଲା। ବିଶେଷ କରି ଗଛ ଜଳ ପାଇଁ ଅଧିକ ଅବସାଦଗ୍ରସ୍ତ ହୋଇଥାଏ, ଆଉ ଅଧିକ ଅବସାଦ ଥିବା ଗଛ ଅଧିକ ଶବ୍ଦ ବାହାର କରେ। ଜଳ କିମ୍ବା ଅନ୍ୟ କୌଣସି କାରଣରୁ ଆଘାତ ପାଇଥିବା ଉଦ୍ଭିଦ ଅଧିକ ଥର ଶବ୍ଦ କରନ୍ତି ବୋଲି ଗବେଷକ ଲିଲାଜ ହାଦାନୀ କହିଛନ୍ତି। ତେବେ ସେନ୍ସରର ପ୍ରୟୋଗ ଦ୍ୱାରା ଗଛ କେତେବେଳେ ଜଳ ଆବଶ୍ୟକ କରେ ତାହା ସହଜରେ ଜାଣିହେବ, ଯାହା କୃଷି କ୍ଷେତ୍ରରେ ଉପଯୋଗୀ ସାବ୍ୟସ୍ତ ହେବା ସହ ଜଳ ଅପଚୟ ମଧ୍ୟ ରୋକିହେବ। Bureau report, Nandighosh digital.